ମଧ୍ୟପ୍ରାଚ୍ୟ ବ୍ୟତୀତ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ କମିବାର କୌଣସି ସଂକେତ ଦେଖାଯାଉନାହିଁ। ବିଭିନ୍ନ କାରଣକୁ ତୁଳନା କରିବା ପରେ ରୁଷିଆ ରାଷ୍ଟ୍ରପତି ପୁଟିନ ମେ 9 ବିଜୟ ଦିବସରେ ୟୁକ୍ରେନ ସହିତ ଯୁଦ୍ଧବିରତି ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହା ପୂର୍ବରୁ ହିଁ ସବୁ ଓଲଟ ପାଲଟ କରିଦେଇଥିଲା ୟୁକ୍ରେନ। ୟୁକ୍ରେନ ରୁଷିଆ ବିରୁଦ୍ଧରେ ଏକ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଏହି ପଦକ୍ଷେପ ଉତ୍ତେଜନାକୁ ଏକ ଜଟିଳ ଶୀର୍ଷରେ ପହଞ୍ଚାଇଛି। ରିପୋର୍ଟ କରାଯାଉଛି ଯେ ରୁଷିଆ ଉପରେ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ରୁଷିଆ କିଭ୍ ଉପରେ ପ୍ରବଳ କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ। କିଭ୍ରେ ଅବସ୍ଥିତ ସମସ୍ତ ବିଦେଶୀ ଦୂତାବାସକୁ ସମୟ ମଧ୍ୟରେ ସହର ଛାଡ଼ିବାକୁ ସତର୍କ କରାଯାଇଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ରୁଷିଆ ଡନିପ୍ରୋ, ଓଡେସା, ଖାର୍କିଭ୍ ଏବଂ କିଭ୍ ଭଳି ୟୁକ୍ରେନୀୟ ସହର ବିରୁଦ୍ଧରେ ଶହ ଶହ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଛି। ଏହି ଆକ୍ରମଣଗୁଡ଼ିକ ଶକ୍ତି ଭିତ୍ତିଭୂମି ତଥା ଗ୍ୟାସ୍ ପ୍ଲାଣ୍ଟ ଏବଂ ଆବାସିକ କୋଠାଗୁଡ଼ିକୁ ଟାର୍ଗେଟ କରୁଛି, ଯାହାଫଳରେ ଅନେକ ସାଧାରଣ ନାଗରିକ ମୃତାହତ ହୋଇଛନ୍ତି। ରୁଷିଆ ୟୁକ୍ରେନ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ତୀବ୍ର କରିଛି। ସାହେଦ ଡ୍ରୋନ୍ ଏବଂ ଗାଇଡେଡ୍ ବୋମାର ବହୁଳ ବ୍ୟବହାର କରିଛି। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ମେ 4 ତାରିଖର ଆଖପାଖ ଦିନଗୁଡ଼ିକରେ ଓଡେସା ଏବଂ କିଭ୍ରେ ଗୁରୁତର ଧ୍ୱଂସ ଏବଂ ସାଧାରଣ ନାଗରିକଙ୍କର ମୃତାହତ ହୋଇଛି। ୟୁକ୍ରେନ ରୁଷିଆର ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ସାମରିକ ଘାଟି ଏବଂ ତୈଳ ବିଶୋଧନାଗାର ଉପରେ ଡ୍ରୋନ୍ ଆକ୍ରମଣ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।